ମାୟା ଜାଲେ ବନ୍ଧା ପଡ଼ିଯାଏ ସତ, ଛଳନାର କୁହୁଡ଼ିରେ ଦିଶେ ନାହିଁ କିଛି ବାଟ। ସବୁ ଦେଖି ମୁଁ ଯେ କିଛି ଦେଖି ନାହିଁ, ମିଛ କହେ ମୋର ଆଖି। ସାକ୍ଷୀ କେମିତି ହେବି ମୁଁ ସାକ୍ଷୀ? ତମ ସ୍ତ୍ରୀ ବାଧ୍ୟ କରିବାରୁ ତୁମେ ସାକ୍ଷ୍ୟ ଦେଉଛ। ତୁମେ କିନ୍ତୁ ସେଦିନ ବଜାରକୁ ଯାଇନଥିଲ କି କିଛି ବି ଦେଖିନଥିବ। ମିଲର୍ଡ, ଏ ପଏଣ୍ଟକୁ ନୋଟ କରାଯାଉ ଯେ ଗିରିଧାରୀ ସାହୁ ଜଣେ ମିଥ୍ୟା ସାକ୍ଷୀ। ତାର ସ୍ତ୍ରୀର ଚାପରେ ସେ ସାକ୍ଷ୍ୟ ଦେବାକୁ ଆସିଛି।
ନାଇଁ ଆଜ୍ଞା, ନାଇଁ, ମୁଁ ସେ କୋର୍ଟ କଚେରୀ ଧନ୍ଦାରେ ପଶେ ନା। ଥାନାକୁ ମୋର ଭାରି ଭୟ। ମୁଁ ପା ନାଗମଣି ବାବୁକୁ ମନା କରିଥିଲି, ମତେ ଏ ଧନ୍ଦାରେ ପୁରାନ୍ତୁନି ଆଜ୍ଞା। ମୁଁ କିଛି କହିପାରିବିନି, କିଛି କହିପାରିବିନି ଆଜ୍ଞା, କିଛି କହିପାରିବିନି।
ନା ନା ନା, ତୁମେ ଭୟ କର ନାହିଁ, ତୁମେ ଭୟ କର ନାହିଁ। ତୁମେ ସବୁ ସତ କଥା କହିଦିଅ। ତୁମର ସାକ୍ଷ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ।
ଓହୋ, କାହିଁକି ମତେ ଏ ଧନ୍ଦାରେ ପୁରଉଛନ୍ତି ଆଜ୍ଞା? ମୁଁ କିଛି କହିପାରିବିନି, ମତେ ଡର ଲାଗୁଛି। ମତେ ଆଉ ଗୋଟେ ଦିନ ପଚାରିବେ, ମୁଁ ସବୁ ଗୋଟି ଗୋଟି କରି କହିବି ଆଜ୍ଞା। ମତେ ଆଜି ଛାଡ଼ି ଦିଅନ୍ତୁ, ମୁଁ କିଛି କହିପାରିବିନି ଆଜ୍ଞା। ମତେ ଡର ଲାଗୁଛି, ମୋ ଦେହ ମୁଣ୍ଡ ଥରୁଛି ଆଜ୍ଞା। ମତେ ଛାଡ଼ି ଦିଅନ୍ତୁ, ମୁଁ କିଛି କହିପାରିବିନି ଆଜ୍ଞା, କିଛି କହିପାରିବିନି, କିଛି କହିପାରିବିନି।
ତମେ ସତ କହିଲ, ସେ ମର୍ଡର ସମ୍ବନ୍ଧରେ ତୁମେ କିଛି ଦେଖିନଥିଲ?
ହଁ, ମୁଁ ସବୁ ଦେଖିଥିଲି।
ହେଲେ ମିଛରେ ସ୍ତ୍ରୀ ନାଁ କାହିଁକି?
ମୁଣ୍ଡଟା ମୋର ବିଗିଡ଼ି ଯାଇଥିଲା ଆଜ୍ଞା।
ତମେ ଚାହିଁଥିଲେ ସବୁ କଥା କହିଦେଇଥାନ୍ତ। ତମ ଯୋଗୁ କଥା ମୋର ସରିଗଲା। ସାକ୍ଷୀମାନେ ଦଣ୍ଡ ପାଇବେ, ଖୁନିମାନେ ଦଣ୍ଡ ପାଇବେ।
ଆଜ୍ଞା, ମୋ ଉପରେ ଭୁଲ ହେଇଯାଇଛି ଆଜ୍ଞା। ମୁଁ ଜଗନ୍ନାଥଙ୍କୁ ଦ୍ୱାହି ଦେଇ କହୁଛି ଆଜ୍ଞା, ଏଠି ଧର୍ମର କୋର୍ଟ କଚେରୀ ଚାଲିଛି। ମୁଁ ଜାଣିଶୁଣି କେବେ ମିଛ କହିନି ଆଜ୍ଞା। ମତେ କ୍ଷମା କରିଦିଅନ୍ତୁ। ମୁଁ କଣ କରିବି?
ଛାଡ଼ ସେ କଥା, ଯାହା ତ ହବାର ଥିଲା ହେଇଗଲା। ଆସ ଖାଇବ, ମୁଁ ତମକୁ ଦଉଛି।
ମୁଁ ତ ଆପଣଙ୍କ କାମ କରିପାରିଲିନି। ତମକୁ ମିଛ, ମତେ ସତ। ମୁଁ ସତ କହୁଛି, ମୋର ଆଉ କିଛି ମନେ ପଡ଼ିଲାନି। ମୋ ମୁଣ୍ଡଟା ତ କଣ ହେଇଗଲା, ବିଗିଡ଼ିଗଲା, ମୁଁ କଣ କରିବି?
ଆରେ, ତମେ ସେଦିନ ସତ କହିଦେଇଥାନ୍ତ, ସେ ଖୁନିମାନେ ଦଣ୍ଡ ପାଇଥାନ୍ତେ। ଗୋଟା କାମ କର, ଆସ ଆମେ ଅନ୍ନପୂର୍ଣ୍ଣା ହୋଟେଲରେ ଖାଇଦେଇ ବାହାରି ପଡ଼ିବା।
ମୁଁ ଏବେ ଲକ୍ଷ୍ମୀଙ୍କ ପାଖରେ ବସିବି? ମିଛ କହି ପୁଣି ଲକ୍ଷ୍ମୀଙ୍କ ପାଖରେ ବସିବି କେମିତି ଯେ? ନାଇଁ ଆଜ୍ଞା, ନାଇଁ, ମୁଁ ବସିପାରିବିନି ଆଜ୍ଞା।
ଗୋଟାଏ ସାଧା ଆଉ ଗୋଟାଏ ମାଛ ଅଛି, ଆସ।
ବାବୁ, ମୋ ଉପରେ ଆଉ ଖରାପ ଭାବନି। ଦେଖ, ମୋ ପାଇଁ ଯେତେ ଟଙ୍କା ଖର୍ଚ୍ଚ କରିଛ, ଘରକୁ ଗଲେ ମୁଁ ସବୁ ଟଙ୍କା ତମର ଫେରେଇ ଦେବି, ହେଲା?
ହଁ, ତମେ ତ ସେ ଟଙ୍କା ଫେରେଇ ଦେବ, ହେଲେ ମୋ 22 ବର୍ଷର ପୁଅଟାକୁ ତମେ ଫେରେଇ ଦେଇପାରିବ? ଆରେ ତମେ ଚାହିଁଥିଲେ, ତମେ ଇଚ୍ଛା କରିଥିଲେ ଯାହା ସବୁ ଦେଖିଥିଲ ସତ କହିଦେଇ ପାରିଥାନ୍ତ, ଆଉ ସେ ଖୁନିମାନେ ଦଣ୍ଡ ପାଇଥାନ୍ତେ। ତା ତ ତମେ କଲ ନାହିଁ। ମତେ କଣ ଅଛପା ଅଛି ଭାବୁଛ? ମୁଁ ସବୁ ଜାଣେ, ସବୁ ଜାଣେ।
ମୁଁ ଜାଣିଛି ଯେ।
ତମେ ସାକ୍ଷ୍ୟ ଦେଇଥିଲେ। ଛାଡ଼ ସେ କଥା। ମୋ ହୃଦୟ ଜଳୁଛି, କାହାକୁ ମୁଁ ଏକଥା କହିବି? ଆଖିରେ ଦେଖିଥିବା ଲୋକ ସେ ପୁଣି ମୋ ଲୋକ ହୋଇ ମିଛ କହିବେ, କୋର୍ଟରେ ପାଟି ଖୋଲିବେନି, ଏକଥା ମୁଁ କେମିତି ବିଶ୍ୱାସ କରିବି? ମୋ ମରିବାର ଦୁଃଖ ସହିତ ଏ ଦୁଃଖ ବି ମତେ ସହିବାକୁ ପଡୁଛି। ଆଜିକାଲି ଆଉ ମଣିଷ ନାହାନ୍ତି। ସତ୍ୟ, ଧର୍ମ, ନ୍ୟାୟ ଆଉ କାହା ପାଖରେ ଟିକିଏ ହେଲେ ଦେଖାଯାଉ ନାହିଁ। ଏକଥା ମୁଁ କାହାକୁ କହିବି? ଆଖିରେ ଦେଖିଥିବା ଲୋକ ସେମାନଙ୍କୁ କହିଲେ କହୁଛନ୍ତି ଆମେ ସେ ବିଷୟରେ କିଛି ଜାଣିନୁ, ଆମକୁ ସେ ଅଡୁଆରେ ପୁରାନ୍ତୁ ନାହିଁ, ଆମେ ସାକ୍ଷ୍ୟ ଦେଇପାରିବୁନି। ଛାଡ଼ ସେ କଥା। ଭାଇ, ତମେ ଯାଅ, ଖାଇଦିଅ, ମୁଁ ବଜାରରୁ ପାନ ଧରି ଆସୁଛି।
ଆଉ ଭୋକ ନାହିଁ, କଣ ଆଉ ଖାଇବି? ଆଉ ତାଙ୍କ କଥାରେ ମୁଁ ରାଜି ହେଇଗଲି ବୋଲି ୟା ପରେ କେତେ ଗୁଡ଼ା କଥା ଶୁଣିଲି। ମୁଁ କଣ କରିବି ଯେ? ସେମାନେ ତ ମତେ, ନାଇଁ, ମତେ ଡର ଲାଗୁଛି, ଡର ଲାଗୁଛି।
ଆରେ ଟିକେ ଶୀଘ୍ର ଆସ, ଗାଁକୁ ଆମର ଶେଷ ବସ ଅଛି, ଆମେ ଶୀଘ୍ର ବାହାରି ଯିବା। ଆରେ ଡେରି କରୁଛ କଣ ଯେ? ଆରେ ଟିକେ ଶୀଘ୍ର ଆସ, ଆମେ ପରା ଯିବା। ଆସିଲ? ଚାଲ, ଆମେ ବସରେ ବସି ଚାଲ।
ବେଳେ ବେଳେ ଭାବେ କହି, ବେଳେ ବେଳେ ଭାବେ କହିଦେବି ସତ, ପଛକୁ ଫେରେ ମୋ ପାଦ। ଆ ଆ ଅଜଣା ଆତଙ୍କେ ଥରି ଉଠେ ମୋର ନିଦ। ସବୁ ଦେଖି ମୁଁ ଯେ କିଛି ଦେଖିନା, ବେଳେ ବେଳେ ଭାବେ କହିଦେବି ସତ, ପଛକୁ ଫେରେ ମୋ ପାଦ। ଅଜଣା ଆତଙ୍କେ ଥରି ଉଠେ ଦେହ, ଭାଙ୍ଗିଯାଏ ମୋର ନିଦ। ସବୁ ଦେଖି ମୁଁ ଯେ କିଛି ଦେଖି ନାହିଁ, ଅନ୍ଧ ସାଜେ ମୋର ଆଖି। ସାକ୍ଷୀ କେମିତି ହେବି ମୁଁ ସାକ୍ଷୀ, କେମିତି ହେବି ମୁଁ ସାକ୍ଷୀ, କେମିତି ହେବି ମୁଁ ସାକ୍ଷୀ।
ଆସ, ତମକୁ ନେଇ ତମ ଘରେ ମୁଁ ଛାଡ଼ି ଦେଇ ଆସିବି। ଆରେ ଅନ୍ଧାର ହେଲାଣି, ଡର ମାଡ଼ିବ, ତୁମେ ଯିବ କେମିତି?
ମତେ ପୁଣି ଡର? ନାଇଁ ନାଇଁ, ମତେ ଡର ଫର କିଛି ନାହିଁ, କିଛି ନାହିଁ ମତେ ଡର, ମତେ କଣ ଡର?
କଣ କହିଲ, ତମକୁ ଡର ଲାଗେ ନାହିଁ? ଆରେ କଣ ଉତ୍ତର ଦେବ କିଛି ବୁଝିପାରୁନ? ନାନୀ ଅପା, ନାନୀ ଅପା, ଏ କବାଟ ଖୋଲ, ଆମେ ପରା ଆସିଛୁ।
ହଁ, ଯାଉଛି। ତମେମାନେ ଆସିଲଣି?
ହଁ। ଏ ଅପା ଶୁଣ, ଭାଇକି ଡର ଲାଗିବ ବୋଲି ମୁଁ ତାକୁ ଛାଡ଼ିବାକୁ ଚାଲି ଆସିଲି। ତୁ ଗୋଟା କାମ କର, ମୁଁ ଯାଉଛି, ଯାହା ତୋର ବୁଝିବାର କଥା ଅଛି ଭାଇ କତିରୁ ସବୁ ବୁଝିନେବୁ।
ଆରେ କଣ ହେଲା ଟିକେ କହିଦେଇ ଯା।
ମୁଁ ଆଉ କଣ କହିବି ଯେ, ତୁ ଯାହା କହିବୁ, ଯାହା ସତ କଥା ସବୁ ସତ, ଯାହା ଘଟିଗଲା ଭାଇ କତିରୁ ତୁ ସବୁ ବୁଝିନେବୁ। ମତେ ବଡ ଥକା ଲାଗିଲାଣି, ମୁଁ ଆସୁଛି।
ଏ ରହ ରହ, ଏ ଆଲୁଅଟା ନେଇଯା, ରାତି ହେଲାଣି, କେମିତି ଯିବୁ ଅନ୍ଧାରରେ? ଆଲୁଅଟା ନେଇକି ଯା।
ମାଲୋ, ମୁଁ ଜାଣିପାରିଲିନି, ପୁଅଟା ମୋର ଚାଲିଗଲା ଦିନଠାରୁ ମୋର ଆଉ କଣ ଅଛି କହିଲୁ? ଏ ଜୀବନକୁ ଆଉ ଶ୍ରଦ୍ଧା ଅଛି? ହେ ଅପା, ତୁ ବ୍ୟସ୍ତ ହୁଅନା, ମୁଁ ଯାଉଛି, ଯାଉଛି, ଯାଉଛି।
ଆରେ ତମେ ସେଠି କଣ ବସି ରହିଛ ଯେ? ଘରକୁ ଆସ।
ବାହାରେ।
ତମେ ଏଠି ବସିଲ, ତମେ ହେଇଗଲା? ଆରେ କଣ ହେଲା କହୁନ? ମୁଢି ତ ଖାଉଛ, କହୁନ କଣ ହେଲା?
ଆଉ ହବ ଯେ।
ତମେ କଣ କୋର୍ଟରେ ସାକ୍ଷୀ ଦେଲ ନାହିଁ କି?
ଦେଲି ଯେ, ହେଲେ କିଛି କହିପାରିଲିନି।
ଯାହା ଦେଖିଥିଲ ତାହା ବି କହିପାରିଲନି?
ନାଇଁ ପରା।
ହେଲେ କାହିଁକି?
ଡର ଲାଗିଲା ଲୋ।
ଡର କାହିଁକି?
ତୁ କିଛି ଜାଣିନୁ, ତତେ ସବୁ କଥା କହିଥିଲେ ତୁ ବ୍ୟସ୍ତ ହୋଇଥାନ୍ତୁ ହେଲା।
ମୁଁ ପୁଣି କୋଉ କଥା ମୁଁ ଜାଣିନି?
ଏଇ 2 ଦିନ ତଳେ ନା କିଛି ଗୁଣ୍ଡା ମାନେ ମୋ ଚାରିପଟେ ଘେରିଗଲେ ଆଉ ମତେ କଣ କହିଲେ ଜାଣିଛୁ? କହିଲେ, ହେଇ, ତୁ କୁଆଡେ ସେ ମର୍ଡର କେସ୍ ବିଷୟରେ ସାକ୍ଷୀ ଦେବା ପାଇଁ ଯାଉଛୁ। ଆଉ ବୁଝିଲୁ, ସେମାନଙ୍କ ହାତରେ ନା ଗୋଟାଏ ଗୋଟେ ଏଡ଼େ ଏଡ଼େ ଭୁଜାଲି ଥିଲା, ଗୋଟାଏ ବନ୍ଧୁକ ଥିଲା, ଠେଙ୍ଗା ଗୁଡ଼ାଏ ବି ଥିଲା। ତାକୁ ଦେଖି ତ ମତେ ପୁରା।
ଆଖିରୁ ଲୁହ ଝରେଇବୁ, ମୁଁ ଏକଥା ଜମା ସହିପାରିବିନି।
ଚୁପ୍ ମାଇଚିଆ। ଟିକେ ତମେ ଧରମକୁ ଚାହିଁଲ ନାହିଁ, ମୋ ରଘୁ ଭାଇ ମୁହଁକୁ ଟିକେ ଚାହିଁଲ ନାହିଁ। ତା ମା ମତେ ଧରମ ଝିଅ କରିଥିଲେ। ତମକୁ ସେ ଏତେ ଖାତିର କରେ, ଶେଷରେ ତମେ ସବୁ ଭାଙ୍ଗି ପକେଇଲ। ଏଇ ଚୁଡ଼ି ପାଇଁ ତମେ ଏତେ ତଳକୁ ଖସିଗଲ।
ତୁ ବୁଝୁନୁ କାହିଁକି? କଣ କାହିଁକି ତୁ କାହିଁକି ତୋ ଚୁଡ଼ି ଗୁଡ଼ା ଭାଙ୍ଗିବୁ କହିଲୁ? ରାଣୀ, ଯେତେବେଳେ ରାସ୍ତା ମଝିଟାରେ ସେମାନେ ମତେ ଖଣ୍ଡାରେ ହାଣି ପକେଇବେ, ଆଉ ଠିକ ସେତିକି ବେଳେ ତୋ ଧରମ ଭାଇ ଆସି ତତେ କହିବ, ଅପା, ଭାଇକି କିଏ ହାଣି ପକେଇଛି। ଆଉ ସେତିକି ବେଳେ ତୁ ବୁଝିପାରିବୁ ଏ ଶଙ୍ଖାର ମହତ୍ଵ କେତେ, ଆଉ ସେତିକି ବେଳେ ବୁଝିପାରିବୁ ଏ ସିନ୍ଦୁରର ମହତ୍ଵ କେତେ। ହେଲା।
ଯେତେବେଳେ ସେ ଗୁଣ୍ଡାମାନେ ତମ ସ୍ତ୍ରୀ ଛୁଆକୁ ନେଇକି ମାରିଦେବେ, ଇଜ୍ଜତ ନେଇଯିବେ, ସେତେବେଳେ କଣ ତମେ ଏମିତି ଚୁପ୍ ହେଇକି ଡରି ରହିଥିବ? ଭଲ ହେଇଥାନ୍ତା, କିଛି ନହେଲେ ମୁଁ କହିଥାନ୍ତି, ମୋ ସ୍ୱାମୀ ଆଜି କୋର୍ଟରେ ସାକ୍ଷୀ ଦେଇ ସତ କଲା ବୋଲି ଆଜି ମୁଣ୍ଡ ଯାଇଛି କଟି। ହେଲେ ଏବେ ମୁଁ କଣ କରିବି? ମୋ ସ୍ୱାମୀ ସ୍ତ୍ରୀ ଛୁଆ ପାଇଁ ପଇସା ଖାଇଦେଲା।
ନାଇଁ ଲୋ, କଥା
ଏଇ ବଞ୍ଚିବାଟା ତ ଏ ଚୁଡ଼ି ଭାଙ୍ଗି ବିଧବା ହେଇଯିବାଟା। ତୋର ହଇତା ହବାର ଯୋଗ୍ୟତା ନାହିଁ।
ଆପଣା ଲୋକଟା ଯଦି ବୁଝିଲାନି ମୋର ମନ, କାଗେ କହିବି ଦୁଃଖ, ତୁଚ୍ଛ ଲାଗେ ଏ ଜୀବନ। ଯା ପାଇଁ ଆଜି ମୁଁ ହେଇଛି ରେ ମୂକ, ଚାଲିଯାଏ ସିଏ ଫାଙ୍କି। ସାକ୍ଷୀ କେମିତି ହେବି ମୁଁ ସାକ୍ଷୀ, କେମିତି ହେବି ମୁଁ ସାକ୍ଷୀ, କେମିତି ହେବି ମୁଁ ସାକ୍ଷୀ, କେମିତି ହେବି ମୁଁ ସାକ୍ଷୀ।
ବର୍ତ୍ତମାନ ନାଟର ପରିସମାପ୍ତି ଘଟିଛି। ଜୟ ଜଗନ୍ନାଥ।